ମୁଁ ତ ଆପଣଙ୍କୁ ସେଇଆ ହିଁ ଗୋଟେ ହିଣ୍ଟ ଦେଉଛି ଯେ ବର୍ତ୍ତମାନ ଆମେ ଏଟାକୁ ଗୋଟେ ହ୍ୟୁମାନ୍ ଲାଇଫ୍ର ଫ୍ରିଡ଼ମ୍ ପାଇଁ ହ୍ୟୁମାନ୍ ରାଇଟ୍ସ ଅଛି ରାଇଟ୍ ଟୁ ଚଏସ୍ ହିସାବରେ ତ, କିନ୍ତୁ ରାଇଟ୍ ଟୁ ଚଏସକୁ ଦେଖିବାକୁ ଯାଇକି ଅନେକ ଜାଗାରେ ପୁଣି ସେଇ ଭୃଣ ହତ୍ୟା ନ ହେଇଯାଉ, ତା ପାଇଁ ଆଇନର କଡ଼ାକଡ଼ି ଆବଶ୍ୟକ ଦରକାର ପଡ଼ିବ। ପ୍ରତ୍ୟେକଟି କଏନ୍ର ଦୁଇ ପାର୍ଶ୍ୱ ଥାଏ, କିଛି ଭଲ ଥାଏ, କିଛି ମନ୍ଦ ଥାଏ। ଆମ ସଭ୍ୟତାରେ, ଆମ କଲଚରରେ କିମ୍ବା ଗୋଟେ ନାରୀ ହିସାବରେ କୌଣସି ଦେଶର କି ପୃଥିବୀର କୌଣସି କୋଣର ନାରୀ ଏମିତି ନଥାନ୍ତି ଯାହାକୁ ମାତୃତ୍ୱର ସୌଭାଗ୍ୟ ମିଳିଲେ ତାକୁ ସେ ଜାଣି ଜାଣି ସେ କଷ୍ଟଟା ବହନ କରିବ। କେହି ବି ଗୋଟେ ମା ଶବ୍ଦଟା ଜାଣିବା ପାଇଁ ଏବଂ ଜୀବନରେ ଗୋଟେ ଥର ପାଇବା ପାଇଁ ମାନେ ବୋଧ ହୁଏ ସେମାନଙ୍କର ଏଇଟା ଗୋଟେ ସାଧନା ଥାଏ। ତେଣୁ ଏତେ କଷ୍ଟରେ, ଏତେ ସହଜରେ କେହି ବି ରାଜି ହୁଅନ୍ତିନି ଗର୍ଭପାତ କରିବା ପାଇଁ। କିନ୍ତୁ ବିଗତ ଇତିହାସରେ ଆମେ ଏଇଟା ବି ଦେଖିବାକୁ ପାଇଛେ ଯେ କନ୍ୟା ସାମାଜିକ ପ୍ରେସରରେ, ସୋସିଆଲ ପ୍ରେସରରେ ଯେଉଁ ସେମାନେ ଅନେକ ଥର କନ୍ୟା ଭ୍ରୂଣ ହତ୍ୟା ବି ଆମେ ସାମ୍ନାରେ ଦେଖିବାକୁ ପାଇଛେ। ସେ ସବୁ ମାଧ୍ୟମରେ MTP act ଅନୁଯାୟୀ ସେଟାକୁ ବନ୍ଦ କରାଯାଇଛି। ତ ବର୍ତ୍ତମାନ MTP ଆକ୍ଟରେ ଗୋଟେ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ପ୍ରାକ୍ଟିସେସ୍, ତା ଦେହରେ ଗୋଟେ ନୂଆ ଜଜମେଣ୍ଟ ଆମେଣ୍ଡମେଣ୍ଟ ଆଣିଛନ୍ତି ଯେ କେମିତି କାହିଁକି ହେଇପାରିବ। ସେଟା ହେଲା ଗୋଟେ ହେଲା ରାଇଟ୍ ଟୁ ଚଏସ୍। ଏବଂ କିଛି ରାଇଟ୍ ଟୁ ଚଏସ୍ ଏଇଥିପାଇଁ କୁହାଯାଉଛି କାହିଁକି ନା କେବେ କେବେ ବାଧ୍ୟତାମୂଳକ ବି ପ୍ରସୂତି ପାଇଁ ପ୍ରେସର ପଡ଼ୁଛି, ଯେଉଁଟା କହିଲି social pressure, family peer pressure ଅନେକ ଥର ଥାଏ। ଗୋଟେ ସିଙ୍ଗଲ ଝିଅଟେ ଅଛି, ଅଜାଣତରେ ଭୁଲରେ ହେଇଯାଇଛି, ଆମେ ଜାଣୁଛେ ଯେ ପ୍ରିକସନ୍ ଉପରକୁ ଆମେ ଫୋକସ୍ କରୁଛେ, କିନ୍ତୁ ଯଦି ଏମିତି କୌଣସି ଘଟଣା ଘଟିଛି ତା ପାଇଁ କିଛି ବାଟ ଥିବା ଦରକାର। ଏବଂ ବିବାହିତ ମହିଳାମାନେ ଯେଉଁମାନେ କି ବର୍ତ୍ତମାନ କରିୟର ଓରିଏଣ୍ଟେଡ଼ ହେଉଛନ୍ତି କି କିଛି ହେଉଛନ୍ତି ଆଉ ସେମାନେ କିଛି ଚାହୁଁଛନ୍ତି ଗୋଟେ ଲାଇଫ୍ରେ ଗ୍ୟାପ୍ଟା, ସେତେବେଳେ ତାଙ୍କୁ ସେଇ ସୁଯୋଗ ମିଳୁନି କି ତାଙ୍କ ସ୍ୱାସ୍ଥ୍ୟ ସପୋର୍ଟ କରୁନି, କିନ୍ତୁ ଫ୍ୟାମିଲି ପ୍ରେସରଟା ରହୁଛି। ତ ତା ପାଇଁ ସୁପ୍ରିମକୋର୍ଟର ଏଇ ଆଇନ ନିହାତି ଭାବରେ ସହାୟକାରୀ ହେବ। କିନ୍ତୁ ଏତିକି କହିବି ଯେ ଆମେ ଏଇଟା କେତେ ମାତ୍ରାରେ ଉପଯୁକ୍ତ ହେଇପାରିବ ଆଉ ଫ୍ରୁଟଫୁଲ୍ ହେବ ତାକୁ ଦେଖିବାକୁ ପଡ଼ିବ, because ଆମେ ଯେଉଁ ଭ୍ରୂଣ ହତ୍ୟାକୁ ରୋକିବାକୁ ଯାଇକି ଅନେକ କ୍ଲିନିକ୍, ଡିସ୍ପେନ୍ସରୀ ବହୁତ ବନ୍ଦ କରାଯାଇଥିଲା, ସିଜ୍ କରାଯାଇଥିଲା। ବର୍ତ୍ତମାନ ସେମାନେ ସୁଯୋଗ ପାଇଯିବେ ଯେ ଲିଗାଲ ତାଙ୍କୁ ସୁପ୍ରିମକୋର୍ଟର ଯେଉଁ ଆଇନ ଅନୁଯାୟୀ ସେ ଲିଗାଲି ଖୋଲିଦେବେ ଏବଂ ବ୍ୟାକ୍ ଏଣ୍ଡରେ ସେମାନେ ବ୍ଲାକ୍ କାମ କରିବା ପାଇଁ ପଛେଇବେନି, ଯେଉଁଗୁଡ଼ାକ ଅନୈତିକ ଭ୍ରୂଣ ହତ୍ୟା ଚାଲିବ। ତ ସେଟାକୁ କେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା, ଏଇଟା ଲିଗାଲ ଇଏରେ ନିଶ୍ଚିତ ଆସିବ। ମୁଁ ତ ଆପଣଙ୍କୁ ସେଇଆ ହିଁ ଗୋଟେ ହିଣ୍ଟ ଦେଉଛି ଯେ ବର୍ତ୍ତମାନ ଆମେ ଏଟାକୁ ଗୋଟେ ହ୍ୟୁମାନ୍ ଲାଇଫ୍ର ଫ୍ରିଡ଼ମ୍ ପାଇଁ ହ୍ୟୁମାନ୍ ରାଇଟ୍ସ ଅଛି ରାଇଟ୍ ଟୁ ଚଏସ୍ ହିସାବରେ ତ, କିନ୍ତୁ ରାଇଟ୍ ଟୁ ଚଏସକୁ ଦେଖିବାକୁ ଯାଇକି ଅନେକ ଜାଗାରେ ପୁଣି ସେଇ ଭ୍ରୂଣ ହତ୍ୟା ନ ହେଇଯାଉ, ତା ପାଇଁ ଆଇନର କଡ଼ାକଡ଼ି ଆବଶ୍ୟକ ଦରକାର ପଡ଼ିବ। ଦେଖନ୍ତୁ, ଆମେ କୌଣସି ଦେଶ ସହିତ ଆମର କମ୍ପାରିଜନ୍ କରିବାନି, ତାଙ୍କର ପରିବେଶ ଅଲଗା ଥାଏ, ଚଳନି ଅଲଗା ଥାଏ। ତେଣୁ କେମିତି ମାତ୍ରାରେ ଆମେ କେମିତି ତାକୁ ଭାରତୀୟ ଆମ କଲଚରରେ ଆମର କ'ଣ ଏମିତି ଆସିଛି ଯାହାକୁ ପ୍ଲସ୍ ମାଇନସ୍ ସବୁ ଦେଖିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ନିହାତି ଦେଖିବା ଯୋଗ୍ୟ ଅଛି।